ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ସବୁବେଳେ ମୁଁ କହୁଛି ଆପଣମାନେ ଭଲ ଥିବେ, ଭଲ ଥିବେ, ଭଲ ସମସ୍ତେ ରୁହନ୍ତୁ। ବାକି କାହାର କେତେବେଳେ ମୁଡ଼୍ ଖରାପ ଥିବ, କାହାର କେତେବେଳେ ମନ କଷ୍ଟ ଥିବ, ତ ସବୁ କିଛି ଭୁଲି ଯାଆନ୍ତୁ ଆଉ ଟିକେ ହସି ଦିଅନ୍ତୁ। କାରଣଟା ହେଲା ଲାଇଫ୍ଟା ବହୁତ ଛୋଟ। ଆଜିକା ଜୀବନ କାଲିକୁ ନାହିଁ। ତ ଲାଇଫ୍ରେ ଯେତେ ହେବ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। କାହିଁକି କହିବି? ମୋ କଥା ମୁଁ କହୁଛି। ମୋର ଯେତେବେଳେ ମନ କଷ୍ଟ ଥାଏ କି କେଉଁ ଜିନିଷଟା ମୋ ସହିତ ଗୋଟେ ଘଟିଥାଏ, ମାନେ ବହୁତ ଜୋରେ ମୁଁ ରାଗି ଯାଇଥାଏ, ତ ଗୋଟେ ଦିନ କାନ୍ଦିବି, ଗୋଟେ ଦିନ ମନ କଷ୍ଟ କରିବି, ପିଟିକି ହାତ ଗୁଡ଼ାକ ସବୁ କାନ୍ଥରେ ପିଟିକି ଖଣ୍ଡିଆ ଖାବରା କରିଦେବି, କାରଣ ମୁଁ ରାଗ କଣ୍ଟ୍ରୋଲ୍ କରିପାରେନି। ତ ଏମିତି ସବୁ କରେ। ତା ପରଦିନ ସକାଳକୁ ପୁରା ଚିଲ୍ ଥାଏ। ମୁଁ ଭାବେ କି ନୂଆ ସକାଳ ନୂଆ ଦିନ, ତ ଯାହା ବି ସବୁ ଘଟିଯାଇଛି ସେଗୁଡ଼ା ଗୋଟେ ଖରାପ ସ୍ୱପ୍ନ ଥିଲା, ଏମିତି ସବୁ ଭାବିଦିଏ। ଭାବିକି ପୁଣି ଲାଇଫ୍ ଷ୍ଟାର୍ଟ କରେ। ଏଇଆ ଏଇ ତ ଯେଉଁ କୁହନ୍ତିନି, ଏଇ ତ ହେଲା ଜୀବନ। ଆଉ ତ ଆପଣମାନେ ସେମିତି ଯଦି ବି କିଛି ମନ କଷ୍ଟ ଅଛି କି ମନ ଦୁଃଖ ଅଛି କିମ୍ବା କ'ଣ ଗୋଟେ ଘଟିଛି ଆପଣଙ୍କ ସହିତ, ତ ସେ ସବୁକୁ ଗୋଟେ ଖରାପ ସ୍ୱପ୍ନ ବୋଲି ଭାବିକି ଭୁଲି ଯାଆନ୍ତୁ ଆଉ ସବୁବେଳେ ଖୁସିରେ ରହିବା ପାଇଁ ଟ୍ରାଏ କରନ୍ତୁ। ଯେତେ ଆପଣ ଖୁସିରେ ରହିବେ, ଆପଣଙ୍କ ଦେହ ବି ସେତେ ସୁସ୍ଥ ରହିବ ଆଉ ଆପଣ ବି ସେତେ ଭଲରେ ରହିବେ। ଆଉ କ'ଣ କହିବି? ଆଉ ଏବେ ମେନ୍ ଟପିକ୍କୁ ଆସିବା। ତ ମେନ୍ ଟପିକ୍ ହେଲା, ଆଉ ଏବେ ତ କୁମାର ପୂର୍ଣ୍ଣିମା ସବୁଆଡ଼େ ଷ୍ଟାର୍ଟ ହେଇଯିବଣି। ତ ମୁଁ ଯେତେବେଳେ ପୁରୀରେ ରହିଲି, ସେତେବେଳେ ଯାଇକି ଜାଣିଲି କି କୁମାର ପୂର୍ଣ୍ଣିମା କାହା କାହା ସାଇଡ଼୍ରେ ଗୋଟେ ମାସ କରନ୍ତି, ଆଉ କାହା ସାଇଡ଼୍ରେ 7 ଦିନ କରନ୍ତି, କାହା ସାଇଡ଼୍ରେ 9 ଦିନ କରନ୍ତି, ଆଉ ଗୋଟେ ଗୋଟେ ସାଇଡ଼୍ରେ କୁମାର ପୂର୍ଣ୍ଣିମା ଗୋଟାଏ ଦିନ ହିଁ କରନ୍ତି। ଯେଉଁଦିନ କୁମାର ପୂର୍ଣ୍ଣିମା ସେଇଦିନ ହିଁ ସେମାନେ କରନ୍ତି, ତା ପୂର୍ବରୁ କିଛି କରନ୍ତିନି, ଏମିତି ସବୁ ଥାଏ। ତ ଆମ ସାଇଡ଼୍ରେ ଆମେ କୁମାର ପୂର୍ଣ୍ଣିମା 7 ଦିନ କରୁ। ତ କୁମାର ପୂର୍ଣ୍ଣିମା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଆମେ ଘରେ କୁମାର ପୂର୍ଣ୍ଣିମା କରୁ, କିନ୍ତୁ ଆମେ ସାହିରେ ସବୁ ଝିଅ ଯେହେତୁ ଅଛୁ, ସାଙ୍ଗସାଥି ସବୁ, ଆମେ ଖୁଦୁରୁକୁଣୀ ଓଷା ମିଶିକି କରୁ, ତ କୁମାର ପୂର୍ଣ୍ଣିମା ଓଷା ବି ମିଶିକି କରୁ। ଆମ ସାହିରେ ଗୋଟେ ଚଉଁରା ଅଛି, ଯେଉଁଟାକୁ ଆମେ ଦେଶ ଚଉଁରା ବୋଲି କହୁ। ଆମ ବଡ଼ ଭଉଣୀମାନେ ଯାହା କରିଛନ୍ତି, ଆମେ ସେଗୁଡ଼ାକୁ ଦେଖିକି ଏବେ ସବୁ କରୁଛୁ। ତ ସେଟାକୁ ଦେଶ ଚଉଁରା ବୋଲି କହୁ। ତ ସେ ଦେଶ ଚଉଁରାରେ ଆମେ କୁମାର ପୂର୍ଣ୍ଣିମା ଓଷା କରୁ, ସମସ୍ତେ ମିଳିମିଶିକି ସେଠି ହିଁ ଓଷା କରୁ। ଆଉ ସେ ଚଉଁରାଟା ଟିକେ ନେଳି ଫେଳି ପଡ଼ିଯାଇଥିଲା, ସେଇଟାକୁ ସଫାସୁଫି କରିକି ତାପରେ ସକାଳୁ ସଫାସୁଫି କରିକି ଯାଇକିରି ଆସିଲୁ। ତାପରେ ସନ୍ଧ୍ୟାବେଳକୁ ଆମର କୁମାର ପୂର୍ଣ୍ଣିମା ଓଷା ଷ୍ଟାର୍ଟ। ମାନେ ସନ୍ଧ୍ୟାବେଳକୁ ଆମେ ଯିବୁ, କୁମାର ପୂର୍ଣ୍ଣିମା ସେଠି କରିବୁ, ବହି ବହି ବୁଲିକି ତାପରେ ପୂଜା ଫୂଜା କରିକି ସବୁ ଆସିବୁ। ଆସିସାରିବା ପରେ ମେନ୍ ହେଲା ରାତି। ଆମର ରାତିରେ ହେଲା ଇଣ୍ଟରେଷ୍ଟିଂ ସବୁ ମଜାଦାର ଜିନିଷ। ଏଇଟା କାହା ସାଇଡ଼୍ରେ ହେଉଥିବ ମୁଁ ଜାଣିନି, ବାକି ଆମ ସାଇଡ଼୍ରେ ଆମେ କରୁ। ଆଉ ରାତି ହେଲା ମାନେ ଆମ ସାଇଡ଼୍ ଯେତିକି ବି ସବୁ ସାଙ୍ଗସାଥି ଝିଅ ଅଛୁ, ଯେଉଁମାନେ ସବୁ କୁମାର ପୂର୍ଣ୍ଣିମା ମିଶିକି କରୁ, ସମସ୍ତେ ରାତି 9ଟା ଭିତରେ ଖାଇଦେବୁ। ଖାଇଦେଇକି ସମସ୍ତେ ସେଇ ଚଉଁରା ପାଖକୁ ପଳେଇବୁ। ସେଠି ବହୁତ ସ୍ପେସ୍ ବି ଅଛି, ଲାଇଟ୍ ଫାଇଟ୍ ବି ସବୁ ଲାଗିଛି। ସେଇଠି ଆମର ଗୋଟେ ଡାଏରୀ ଅଛି। ସେ ଡାଏରୀରେ ଗୀତ ସବୁ ଲେଖିକି ଯାଇଛନ୍ତି, ମାନେ ବଡ଼ ଭଉଣୀମାନେ ଯାହା ସବୁ ଥିଲେ ଗୀତ ସବୁ ଲେଖିକି ଯାଇଛନ୍ତି। ସେ ଗୀତ ସବୁ ଗାଉ, ମିଶିକି ସମସ୍ତେ ବୁଲୁ। ତ ଏତେ ସାରା ଝିଅ ନା, ଗୀତଟା ବୋଲିଲେ ପୁରା ସାହିଟା ସାରା ଶୁଭେ। ତ ସମସ୍ତେ ବଡ଼ ବଡ଼ ଲୋକ ବି ସେ ଗୀତ ସବୁ ଶୁଣନ୍ତି। ତାପରେ ସେ ଗୀତ ଗାଇସାରିବା ପରେ ଆମେ କବାଡ଼ି, ଲୁଚକାଳି ଆଉ ହେଉଛି ବାସ୍କେଟବଲ୍, ଦୌଡ଼ା ଦୌଡ଼ି, ଏମିତି ସବୁ ବହୁତ ଖେଳ ଖେଳୁ। ଛୋଟରୁ ମାନେ ଛୋଟିଆ ଛୋଟିଆ ଛୁଆ ଗୁଡ଼ା ବି ସବୁ ପଳେଇ ଆସନ୍ତି ଖେଳିବା ପାଇଁ। ସେମାନେ ଆମେ ସମସ୍ତେ ମିଶିକି ବହୁତ ଖେଳୁ। ଖେଳିକି ତାପରେ କାହା ବାଡ଼ିରୁ କମଳା, ପିଜୁଳି ଆଉ ଖଟା ଫଟା ସବୁ ଆଣିକି ତାକୁ ଖାଉ। ଖାଇକି ତାପରେ ଘରକୁ ଆସୁ ଆସୁ ରାତି 11:30, 12। ତ ଏମିତି ଏବେ ଆମର 7 ଦିନ ପୁରା ଚାଲିବ। ଆଉ 7 ଦିନ ସରିଲା ପରେ ଲାଷ୍ଟ ଦିନ ଯେଉଁଦିନ, ସେଦିନ ତ ଚନ୍ଦ୍ରଗ୍ରହଣ ଲାଗିବ। କ'ଣ କେମିତି ପୂଜା ହେବ ଆମେ କଥା ବି ହେଇନୁ। କହୁଛନ୍ତି 4ଟା ପୂର୍ବରୁ ବନ୍ଦେଇବା ପାଇଁ, ଦେଖାଯାଉ କ'ଣ ହେଉଛି। ତ ତା'ର ବି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ବାକି ଆଜିର ଭିଡ଼ିଓଟା ଦେଖନ୍ତୁ, ବହୁତ ସାରା ମଜାଦାର ଜିନିଷ ଅଛି, ବହୁତ ଇଣ୍ଟରେଷ୍ଟିଂ ମାନେ ଜିନିଷ ସବୁ ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ବି ବହୁତ ଏନ୍ଜୟ କରିବେ। ଯାହାର ବି ମନ କଷ୍ଟ ଥିବ, ମୋ ଭିଡ଼ିଓ ଟିକେ ଦେଖିଦେବେ। ଯେତେବେଳେ ମନ ଭଲ ନଥାଏ, ମୁଁ ବହୁତ ନର୍ମାଲ୍ ସିମ୍ପଲ୍ କଥା କୁହେ, ଆଉ ଯେତେବେଳେ ମୋ ମନ ଖୁସି ଥାଏ, ମୁଁ ପୁରା ମଜାଦାର ମଜାଦାର କଥା କହେ। ତ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବୁବେଳେ ହସନ୍ତୁ, ଖୁସି ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start.
ଫୁଲ ଘେନି ଯେ ଯାହା ବାଳି ଓଷା ଝିଅମାନେ ହୋଇଣ ମେଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ।
ଠାକୁରଙ୍କୁ ନା ମଙ୍ଗଳା?
ଦିଟା ଜାଗାରେ ଦିଅନ୍ତି ପା, ସେଠି ଗୋଟେ ପୁଣି ଏଠି ଗୋଟେ। ସାଇ ଚଉରାରେ ପୂଜା ସରିବା ପରେ ଏବେ ଆମେ ସମସ୍ତେ ଆମ ସାହିରେ ଯେତିକ ଚଉରା ଅଛି ସବୁ ବୁଲି ବୁଲି ସେଠି ପୂଜା କରିବୁ। ଏଇଗୁଡ଼ା ସବୁ ବସିଛନ୍ତି ସାଙ୍ଗ ଗୁଡ଼ାକ ସବୁ। ଆମେ ବଗେଲଦେର ମୋର ଏବେ ଯାଉଛୁ। ସମସ୍ତଙ୍କ ଚଉରାରେ ପୂଜା ସାରିକି ଏବେ ଆମେ ଯାଉଛୁ ଚଉରା ପାଖକୁ। ତାପରେ ପୁଣି ଖେଳ ଷ୍ଟାର୍ଟ ହେବ ରାତିକୁ। ତ ଦେଖା ହେବ ରାତିରେ। ଟାଟା। ସମସ୍ତେ ଟିକେ ହୁରା କରିଦିଅ।
ମୋ ଆଣ୍ଠୁଟା ଜୋରେ ପୋଡୁଛି, ଚାଲୁଛି କଥାରେ ପୁରା ଖାଲି ଭୟଙ୍କର।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆପଣଙ୍କ ସାଇଡ଼୍ରେ କୁମାର ପୂର୍ଣ୍ଣିମା କେମିତି କରନ୍ତି, ସେଟା ମଧ୍ୟ ଜଣେଇବେ। Thanks for watching. Subscribe କରିବାକୁ ଭୁଲିବେନି। Please like, share and subscribe.